ଆମର ଗତକାଲି କ୍ୟାବିନେଟ୍ରେ ଦୁଇଟି କଥା ଆମେ କରିଛୁ। ଗୋଟେ ଆଇ.ଟି ପଲିସି 2025, ଆଉ ଗୋଟେ ହେଲା ଯେ Odisha Electronics Component Manufacturing Policy 2025। IT policy 2025ରେ ମୁଖ୍ୟତଃ ତିନିଟା ଦିଗକୁ ଆମେ ଫୋକସ୍ କରାହେଇଛି। ଗୋଟେ ତ ହେଲା ଯେ କେବୁଲ ଲ୍ୟାଣ୍ଡିଙ୍ଗ ଷ୍ଟେସନ at Puri. ପୁରୀରେ ଆମେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଦେଇସାରିଛୁ ଯେ କେବୁଲ ଲ୍ୟାଣ୍ଡିଙ୍ଗ ଷ୍ଟେସନ ହେବା ପାଇଁ ଆମେ ବିଭିନ୍ନ ଡିପାର୍ଟମେଣ୍ଟରୁ, ବିଭିନ୍ନ ସଂସ୍ଥା ମଧ୍ୟରୁ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଆହ୍ୱାନ କରାହେଇଛି। ଆପଣମାନେ ପୁରୀରେ ଯଦି କେବୁଲ ଲ୍ୟାଣ୍ଡିଙ୍ଗ ଷ୍ଟେସନ ହେବ, ଯାହାଦ୍ୱାରା କି ଓଡ଼ିଶା ପ୍ରଦେଶରେ ଗୋଟେ ବଡ଼ ଆଇ.ଟି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ହେବ। ଆପଣମାନେ ଜାଣିଥିବେ ଯେ ଦୁଇଟା ଓଡ଼ିଶା ପ୍ରଦେଶରେ ବଡ଼ କେବୁଲ ଲ୍ୟାଣ୍ଡିଂ, ଭାରତବର୍ଷରେ ଦୁଇଟା କେବୁଲ ଲ୍ୟାଣ୍ଡିଙ୍ଗ ଷ୍ଟେସନ, ବଡ଼ କେବୁଲ ଲ୍ୟାଣ୍ଡିଙ୍ଗ ଷ୍ଟେସନ, ଗୋଟେ ହେଲା ଚେନ୍ନାଇରେ ଏବଂ ଗୋଟେ ହେଲା ମୁମ୍ବାଇରେ। ଏବଂ ଚେନ୍ନାଇରେ କେବୁଲ ଲ୍ୟାଣ୍ଡିଂ ହେବା ଦ୍ୱାରା ଆପଣ ବମ୍ବେ, ଚେନ୍ନାଇ, ବାଙ୍ଗାଲୋର, ଏକଦମ ଗୋଟେ ହାଇଦ୍ରାବାଦ ଗୋଟେ ବଡ଼ ଆଇ.ଟି ହବ୍ ବମ୍ବେରେ ଭଳିଆ, ସେଭଳିଆ ଓଡ଼ିଶାର ଇଷ୍ଟର୍ଣ୍ଣ ଇଣ୍ଡିଆରେ ଯେତେବେଳେ ହେବ, ନିଶ୍ଚିତ ଭାବରେ ଆମର ବଡ଼ ଡାଟା ସେଣ୍ଟର ଏବଂ ଟାୟାର 2 ଭଳିଆ ସିଟିକୁ ଲୋକେ ଅତିଷ୍ଠ ହେଇଗଲେଣି। କମ୍ପାନୀ ଗୁଡ଼ା ବମ୍ବେ, ଚେନ୍ନାଇ, ବାଙ୍ଗାଲୋର ଆମର ମୁମ୍ବାଇ, ଯେହେତୁ ହାଇ କଞ୍ଜେସନ୍ ପପୁଲେସନ୍ ଏସବୁ ତ ଓଡ଼ିଶାକୁ ନିଶ୍ଚିତ ଭାବରେ ଗୋଟେ ଆସିବ। ତ ଆ ପାଇଁ ଗୋଟେ ବଡ଼ ଆମର ଲିକ୍ୱିଡ଼ିଟି ଇଏ କରାହେଇଛି। ଆଉ ଗୋଟେ ସବୁଥିରୁ ବଡ଼ କମ୍ପୋନେଣ୍ଟ ହେଲା 2025ରେ ଯେ AVGC, ମାନେ ହେଲା Animation, Visual Effect, Gaming and Comics Unit। ତା ପାଇଁ ଆମେ 40% କ୍ୟାପେକ୍ସ, କ୍ୟାପିଟାଲ ସବସିଡ଼ି ଦେବା ପାଇଁ ବ୍ୟବସ୍ଥା କରିଛୁ, ଯାହାଦ୍ୱାରା ଆପଣମାନେ ଜାଣିଥିବେ, ଆଗକୁ ଯଦି ସହଜ ଉପାୟରେ କହିବି, ବିଗତ ଦିନରେ ବମ୍ବେରେ ଗୋଟେ ଅଡ଼ିଓ ଭିଜୁଆଲ୍ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ହେଇଥିଲା, ଯେଉଁଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆଇ.ଟି ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଜୀ ମଧ୍ୟ ତାକୁ କରିଥିଲେ। ଏବଂ ଏହାଦ୍ୱାରା ଓଡ଼ିଶାରେ ଗୋଟିଏ ଏଇ ଯେଉଁ ଆନିମେସନ୍ର ଗୋଟେ ଇଣ୍ଡଷ୍ଟ୍ରି ସହିତ ଆମର ଭିଜୁଆଲ୍ ଏଫେକ୍ଟ, ଗେମିଂ, କମିକ୍ସରେ ହେଇପାରିବ। ଏବଂ ଆମର ଗୋଟେ କମ୍ପାନୀ ଗେମିଟନିକ୍ସ ବୋଲି ଗୋଟେ କମ୍ପାନୀ ସହିତ ଗୋଟେ ଜାଗା ମଧ୍ୟ ତାକୁ 500 ସ୍କୋୟାର ଫୁଟ ଆମେ ଦେଇସାରିଛୁ। ଏବଂ ଏଇ ଯେଉଁ ଶହୀଦ ନଗର ଏରିଆରେ ଯେଉଁ ଆମର ଅଛି OTC centre, ସେଠି ତାକୁ ଦିଆହେଇଛି। ଏବଂ ତାଙ୍କ ସହିତ, ତା ମାଲିକ ସହିତ ମୁଁ ଯେତେବେଳେ କଥା ହେଲି, ସେ ମୋତେ ଗୋଟେ ଆଶ୍ଚର୍ଯ୍ୟ ଧରଣର କଥା କହିଲେ, 500 ଓଡ଼ିଆ କଳାକାର ଏଇ ତାଙ୍କ କମ୍ପାନୀ ସହିତ ଯୋଡ଼ିକି ଅଛନ୍ତି for this animation and comics ପାଇଁ। ତ ନିଶ୍ଚିତ ଭାବରେ ଏହା ଓଡ଼ିଆ ଅସ୍ମିତା କଥା, ଯେଉଁ କଥା ଆମେ କହୁଥିଲୁ, ଏବଂ ଓଡ଼ିଶା ପ୍ରଦେଶରେ ଗୋଟେ ନୂଆ ଆଇ.ଟି ଏବଂ କଲଚରର ଯେଉଁ ଫ୍ୟୁଜନ୍ ହେଇକିରି ଗୋଟେ ନୂଆ animation concept, visual impact, visual effect ଆଉ ଗେମିଂର ଦିଗକୁ ଆଗକୁ ଯିବ। ଆଉ ତୃତୀୟ ଜିନିଷ ହେଲା ଯେ AI computer, AI computing ମାଧ୍ୟମରେ ଆମେ ରଖିଛୁ ଯେ ଗୋଟେ ଆପଣ ଇନସେଣ୍ଟିଭ୍ ଅନ୍ AI compute. ଆପଣ ବିଗତ ଦିନରେ ଆପଣ ଦେଖିଥିବେ ଯେ ଆମେ AI policy 2025କୁ ବି ପାସ୍ କରିଥିଲୁ। ଆଉ AI କମ୍ପ୍ୟୁଟରରେ ଆମେ ପାଖାପାଖି 40% ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ପାଇବ, ମ୍ୟାଚିଂ ସେୟାର ପୁଣି 40% କ୍ୟାପିଟାଲ ସବସିଡ଼ି ଆମେ ଦେବୁ, ଯାହାଦ୍ୱାରା କି ଏଇ ଯେଉଁ 2025 ଆମର ଆଇ.ଟି ପଲିସି ଗୋଟେ ଭଲ ପଲିସି ହେଇଯିବ। ମୁଁ ତ କହିବି the best in the country। ତ ନିଶ୍ଚିତ ଭାବରେ କେବୁଲ ଲ୍ୟାଣ୍ଡିଙ୍ଗ ଷ୍ଟେସନ ଆସିଗଲା ପରେ ଏସବୁ ଗୋଟେ ବଡ଼ ଇକୋସିଷ୍ଟମ୍ ଓଡ଼ିଶା ପ୍ରଦେଶରେ ତିଆରି ହେବ ଏବଂ ଆମର ଯୁବକ ଯୁବତୀମାନେ ଏମ୍ପ୍ଲୟମେଣ୍ଟ ପାଇବାରେ ସହାୟକ ହେବେ। ଏବଂ ଆଉ ଗୋଟେ ସେକ୍ଟର ହେଲା ଯେ ଆମର ଆପଣଙ୍କର ଆମେ ଓଡ଼ିଶାରେ ଯେଉଁ Odisha Electronic Component Manufacturing Policy 2025 ମଧ୍ୟ ଆମେ ପାରିତ କରିଛୁ। ଆଉ ଭାରତ ସରକାରଙ୍କର ମଧ୍ୟ Ministry of Electronics and Information Technology ତରଫରୁ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ସ୍କିମ୍ 8 ଏପ୍ରିଲ 2025ରେ କଢ଼ାଯାଇଥିଲା, ଯେଉଁଥିରେ ଆପଣମାନେ ଏଇ ଯେଉଁ କ୍ୟାମେରା ଲାଗିଛି, ମୋବାଇଲ ହେଉଛି ଆଉ ହାଇ LED TV ଅଛି, ତାର ଯେଉଁ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଭାରତ ସରକାର ଗୋଟେ ବଡ଼ ଗୋଟେ ଏନଲିଷ୍ଟ କରିବେ ଏବଂ ତାକୁ 50% କ୍ୟାପିଟାଲ ସବସିଡ଼ି ଦେବାର ବ୍ୟବସ୍ଥା କରିଛନ୍ତି। ଯେଉଁ ଯେଉଁ ୟୁନିଟ୍ ଗୁଡ଼ା ଭାରତ ସରକାରଙ୍କର ଏଥିରେ ଅନୁବନ୍ଧିତ ହେଇଥିବେ, ତାଙ୍କୁ ଆମେ ଏଠି ଫାଷ୍ଟ 10ଟା ଫାଷ୍ଟ କମ୍ ଫାଷ୍ଟ ସର୍ଭିସରେ ତାଙ୍କୁ ମଧ୍ୟ ଆଉ ଏକ୍ସଟ୍ରା ଆମେ 50% କ୍ୟାପିଟାଲ ଯେଉଁ ସବସିଡ଼ି ଯେତେବେଳେ ଦିଆହେବ, ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ତାର କେପିଂ କରାହେଇଛି project cost 75% capital subsidy। ତ ଏଥିରେ ଗୋଟେ ମଧ୍ୟ ବଡ଼ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଗୋଟେ ବଡ଼ ସୁଯୋଗ ସୃଷ୍ଟି ହେବ, ଯାହାଦ୍ୱାରା ଆମେ ଓଡ଼ିଶାରେ ଗୋଟେ ଏମ୍ପ୍ଲୟମେଣ୍ଟର ୟୁଥ୍ ପିଲାଙ୍କ ପାଇଁ ଜେନେରେସନ୍ ସୃଷ୍ଟି ହେବ। ଯେହେତୁ ମୁଁ ଧନ୍ୟବାଦ ଦେବି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର କ୍ୟାବିନେଟ୍ ଦୁଇଟା ସେମିକଣ୍ଡକ୍ଟର ୟୁନିଟ୍କୁ ଓଡ଼ିଶା ପ୍ରଦେଶରେ ଅନୁମୋଦନ କରିସାରିଛନ୍ତି। ତ ଆଗାମୀ ଦିନରେ ଓଡ଼ିଶା ର ଯେଉଁ 2036ର ଆମର ଲକ୍ଷ୍ୟ ଯେ ଗୋଟେ ଉତ୍କର୍ଷ ଓଡ଼ିଶା, 2047ରେ ବିକଶିତ ଭାରତ, ଏଇ ରୋଡ଼ମ୍ୟାପ୍ ପାଇଁ ଆଇ.ଟି କ୍ଷେତ୍ରର ଯୋଗଦାନ ଇକୋନୋମିକ୍ କ୍ଷେତ୍ରରେ ଗୋଟେ ବଡ଼ ଯୋଗଦାନ ରହିବ। ହଁ, ନିଶ୍ଚିତ ଭାବରେ ଆଇ.ଟି ପାର୍କ, ଆଇ.ଟି ଟାୱାର ଆ ପାଇଁ ବି ମଧ୍ୟ ଆମେ କ୍ୟାପିଟାଲ ସବସିଡ଼ି 30%ର ରଖାହେଇଛି ଏବଂ ଆମେ ଆଲୋଚନା ବି ମଧ୍ୟ କରିବୁ କେସ୍ ଟୁ କେସ୍ ବେସିସ୍ରେ ତାକୁ ଆଉ ବି ଆମେ ଜାଗା ଦେବାର ବି ବ୍ୟବସ୍ଥା ଏବଂ ଏସବୁକୁ ବି ଆଗାମୀ ଦିନରେ ଆକଳନ କରାଯିବ। ଆପଣ ଦେଖନ୍ତୁ, ଏଥିରେ ଗୋଟେ ଏନଲିଷ୍ଟ ହେବ। କେନ୍ଦ୍ର ସରକାର ସେଥିରେ ଷ୍ଟେଟ୍ କିଛି କିଛି ତିନିଟା କାଟାଗୋରୀ କରିଛନ୍ତି। କିଛି କିଛି 40% ସବସିଡ଼ି ଦେବେ, କିଛିରେ 50% ଦେବେ। ଯାହା ଦେବେ ପୁଣି ଆମେ ତା ଉପରେ ଆଉ 25%, 25-30% କେପିଂ କରିଛୁ 75। ଧରନ୍ତୁ ଜଣେ 50% ପାଇଲା, ଆମେ 25%, ଯଦି 40% ପାଉଥିବ 30-35% ଦେବୁ। ତ ଆମେ ଗୋଟେ ଆଉ ଟିକେ ପ୍ରମୋଟ୍ କରିବା କେମିତି ଓଡ଼ିଶାକୁ ଆସନ୍ତୁ। ଆମର ଏଇ ଯେଉଁ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ପଲିସିଟା ଆନ୍ଧ୍ରା, ଗୁଜୁରାଟ, ତାମିଲନାଡ଼ୁ ଏବେ ଯେଉଁମାନେ ଲିଡ଼ିଂ ଅଛି ତାଙ୍କଠୁ ବେଟର୍ ଅଛି। ତ ଯାହାଦ୍ୱାରା କି ଆମଠିକି ଆସିବେ ବୋଲି ଆମେ ଆଶା ପ୍ରକାଶ କରୁଛୁ। ଏଇଟା ହଁ, ଏଇଟା ଆଇ.ଟି ପଲିସିରେ ଗୋଟେ ଆମର କମ୍ପୋନେଣ୍ଟ ଏଥିରେ ଅଛି ଯେ ଆମେ ଯେଉଁମାନେ ଆମର ତାକୁ କହୁଛୁ ଆମେ human skill upskilling, human capital upskilling subsidy। ଏଥିରେ ଆମେ 50% ରିମ୍ବର୍ସ କରିବୁ ଯେଉଁମାନେ ଆମର ଓଡ଼ିଆ ଯୁବକ ଯୁବତୀମାନେ ଏଇ କମ୍ପାନୀର ଏପଟକୁ ଓଡ଼ିଶାକୁ ଆସିକି ସେଠି ରହିବା ପାଇଁ ରହିବେ ଏବଂ 50,000 ପାର୍ ଏମ୍ପ୍ଲୟି, ହାଇ ଅପସ୍କିଲ୍ ଏମ୍ପ୍ଲୟିମାନଙ୍କୁ ତାଙ୍କ ପାଇଁ ମଧ୍ୟ ଏଠିରେ ବ୍ୟବସ୍ଥା ଅଛି, ଯାହାଦ୍ୱାରା କି ଆମର ଓଡ଼ିଆ ଯୁବ ପିଲାମାନେ ଯେଉଁଠି ବାହାରେ ଅଛନ୍ତି ସେମାନେ ଇଚ୍ଛା ପ୍ରକାଶ କରିବେ ଏବଂ ଓଡ଼ିଶା ପ୍ରଦେଶରେ ଏଇସବୁ କମ୍ପାନୀ ସହିତ ଯେତେବେଳେ ଇକୋସିଷ୍ଟମ୍ ହେବ ସେଥିରେ ସେମାନେ କାର୍ଯ୍ୟ କରିବା ପାଇଁ ଆସିବେ। ଆପଣ ଦେଖନ୍ତୁ, ଆମର ମେକ୍ ଇନ୍ ଓଡ଼ିଶାରେ ଆପଣ ତ ଦେଖିଥିବେ ଆଇପିଆର୍ ପଲିସି, ଆମର ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ପଲିସି ଯେଉଁ ଥିଲା, ତା ସହିତ ଏଇ ଯେଉଁ ନୂଆ ଆଇ.ଟି ପଲିସି 2025କୁ ହିସାବରେ ଆମେ ତାକୁ ଆଗକୁ ବଢ଼ିବୁ ଏବଂ ଆ ବିଷୟରେ ସବିଶେଷ ବିଷୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଇଣ୍ଡଷ୍ଟ୍ରି ମିନିଷ୍ଟର ଦେଇସାରିଛନ୍ତି। ତ ନିଶ୍ଚିତ ଭାବରେ ଓଡ଼ିଶାରେ ଏଇ ଯେଉଁ ଗୋଟେ ପଜିଟିଭ୍ ମାହୋଲ, ମୋଦିଜୀ ଯେଉଁ କଥା କହିଛନ୍ତି କି ଏହି ସମୟ ହେ ସେହି ସମୟ to invest in the Odisha, ଏଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ବଡ଼ ସଫଳତା ଦେବ ବୋଲି ଆମେ ଆଶା ରଖୁ। ଦେଖନ୍ତୁ, ଏଇ ଯେଉଁ ପଲିସି ହେଲା ପରେ ଆମେ ଯେଉଁ କନସଲଟେସନ୍ ପ୍ରୋସେସ୍ ବିଭିନ୍ନ ପ୍ରକାର ସବୁ ଆଇ.ଟି କମ୍ପାନୀକୁ ଡାକିଥିଲୁ, ରୋଡ଼ ଶୋ ମାଧ୍ୟମରେ ମୁଁ ମଧ୍ୟ ଯାଇଥିଲି। ତ ଏଇ ପଲିସିର ଅପେକ୍ଷାରେ ସେମାନେ ଥିଲେ। କାଲି କ୍ୟାବିନେଟ୍ ଆପ୍ରୁଭ୍ କଲା ପରେ ଆମେ ଯେତେବେଳେ ପୁଣି ଅନଲାଇନ୍ରେ ତାକୁ ଯିବ, ଆମେ ପୁଣି ତାକୁ ଇନଭାଇଟ୍ କରିବା ପାଇଁ ଯିବୁ ଏବଂ